ଦିଦି, ତମେ ଠିକ୍ ଅଛ ନା?
ତୁ ତା କଥା ଶୁଣନି, ସେ ମିଛ କହୁଛି। ମାରେ, ତୁ ଟିକେ ଡାକ୍ତରଙ୍କୁ ଫୋନ୍ ଲଗା ନା।
ନାଇଁ ମାଇ, ମୁଁ ବିଲକୁଲ ଠିକ୍ ଅଛି। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ହେଇଯିବି।
ଏସବୁ ତୋରି ପାଇଁ ଅନୁ ଭାଇ। ଆରେ କ'ଣ ଦରକାର ଥିଲା ଭାଉଜଙ୍କୁ ଏ ଅବସ୍ଥାରେ ବାହାରକୁ ନେଇଯିବା?
ଆରେ ୟାର, ମୁଁ କ'ଣ କଲି? ସିଏ ତୋ ପାଇଁ କିଛି ଜିନିଷ କିଣିବା ପାଇଁ ବାହାରକୁ ଯିବାକୁ ଚାହିଁଲେ, କେବଳ ତତେ ଖୁସି କରିବା ପାଇଁ। ଆଉ ଏ ସମୟରେ ମୁଁ ତାଙ୍କୁ ଏକୁଟିଆ କେମିତି ଛାଡ଼ିଥାନ୍ତି?
ତୁ କ'ଣ ଭାବୁଛୁ ମୁଁ ଖୁସି ହେବା ପାଇଁ ଗୁଡ଼ାଏ ଗିଫ୍ଟ କିଣି ଆଣିବା ଦରକାର? ଆରେ ପାଗଳ ହେଇଗଲୁ ତୁ। ଯଦି ଭାଉଜଙ୍କ ପେଟରେ ପଡୁଥିବା ଛୁଆର ଆଜି କିଛି ହେଇଯାଇଥାନ୍ତା ତାହେଲେ କିଏ ଦାୟୀ ହେଇଥାନ୍ତା? ମୁଁ ତ କାହାକୁ ମୁହଁ ବି ଦେଖେଇ ପାରିନଥାନ୍ତି। ସାରା ଜୀବନ ମୁଁ ନିଜକୁ ଦୋଷୀ ବୋଲି ମାନିଥାନ୍ତି। ଏଥିରେ ତୋର କ'ଣ ଅଛି?
ଆରେ ମୁଁ ବୁଝିପାରୁନି, ମତେ କାହିଁ ଦୋଷ ଦଉଛୁ ତୁ? ମତେ ଅଯଥାରେ ଗାଳି କରୁଛୁ। ଦେଖ, କଥା ଆକ୍ଚୁଆଲି ଏଇଆ ହେଲା କି ଆମେ ସପିଂ ସାରି ଘରକୁ ଫେରିଲା ବେଳକୁ ହଠାତ୍ ଭାଉଜ ମାମାଙ୍କୁ ଦେଖିଲେ, ଆଉ ମୁଁ ଅଟକେଇବା ପୂର୍ବରୁ ସେ ମାମାଙ୍କ ପଛରେ ଦୌଡ଼ିବାକୁ ଲାଗିଲେ। ଠିକ୍ ସେଇ ସମୟରେ ଆକ୍ସିଡେଣ୍ଟ ହେଲା। ଏଥିରେ ମୋ ଦୋଷଟା କୋଉଠୁ ଆସିଲା କହ ତ?
ଦେଖ ପ୍ରେରଣା, ଏ ଘର ପ୍ରତି, ଏ ପରିବାର ପ୍ରତି ତମ ମନରେ ଯେଉଁ ଭଲ ପାଇବା ଅଛି ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ନୀଳାମ୍ବରୀକି ଧରିବାର ଦାୟିତ୍ୱ ତମର ନୁହେଁ। ଏବେ ତମର ଦାୟିତ୍ୱ ହେଉଛି ତମେ ନିଜର ଯତ୍ନ ନିଅ, ଯଦ୍ୱାରା କି ତମ ପେଟରେ ବଢ଼ୁଥିବା ଛୁଆଟି ଭଲରେ ଭଲରେ ଦୁନିଆକୁ ଦେଖିପାରିବ।
କିନ୍ତୁ ଭାଇ।
ନା, ତମେ କିଛି ବି ଯୁକ୍ତି କରିବା ଦରକାର ନାହିଁ। ତମକୁ ଯେତିକି କଥା କୁହାଗଲା ତମେ ସେତିକି ଦାୟିତ୍ୱ ତୁଲାଅ, ଆମେ ସମସ୍ତେ ଖୁସି ହଉ। ଆଉ ବହୁତ ଦରକାର ନ ପଡ଼ିଲେ ତମେ ଘର ବାହାରକୁ ଯିବା ଦରକାର ନାହିଁ। ଆଉ ଏମିତିରେ ବି ଘରେ କୌଣସି କାମ କରିବା ବି ତମର ଦରକାର ନାହିଁ।
ମୁଁ ବି ଠିକ୍ ସେଇ କଥା କହୁଛି ପ୍ରେରଣା ବୋହୂ। ଏ ଘରର ଦାୟିତ୍ୱ ନେବା ପାଇଁ ଆମେ ଏତେ ଲୋକ ଅଛୁ ନା, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ?
ଦେଖ ପ୍ରେରଣା, ମୋର ପୁରା ବିଶ୍ୱାସ, ମୁଁ ଯାହା ବି ସବୁ କହିଲି ତମେ ମୋ କଥା ରଖିବ। ଏବେ ମୋତେ ଯିବାକୁ ଦିଅ। ଶିବ ମନ୍ଦିର ପଛପଟକୁ ନିଶାଙ୍କର ଆସିବା ସମୟ ହେଇଗଲା। ଆଉ ଆପଣମାନେ ବି ସମସ୍ତେ ପ୍ରାର୍ଥନା କରନ୍ତୁ ଯେ ଆଜି ଏମିତି ନିଶା ଧରା ପଡ଼ିଯିବ। ଥରେ ନିଶା ଧରା ପଡ଼ିଗଲେ ନୀଳାମ୍ବରୀକି ଧରିବା କଷ୍ଟ ବିଲକୁଲ ବି ହେବନି।